ଭୁବନେଶ୍ୱର ସ୍ଥିତ କିଟ୍ ହକି ଷ୍ଟାଡିୟମଠାରେ 27ତମ ଅଲ୍ ଇଣ୍ଡିଆ ଆରପିଏଫ୍ ହକି ଚାମ୍ପିଅନସିପ୍ର ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 22ରୁ 25 ଅକ୍ଟୋବର ଯାଏ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ଦକ୍ଷିଣ ରେଳବାଇ ଦଳ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ଦଳ ବିଳାସପୁରକୁ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଉତ୍ତର ରେଳବାଇ ଦଳ ଦିଲ୍ଲୀ ଦଳ ଦକ୍ଷିଣ ପୂର୍ବ ରେଳବାଇ କୋଲକାତା ଦଳକୁ ହରାଇ ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଉତ୍ତର ରେଳବାଇ ଏବଂ ଦକ୍ଷିଣ ରେଳବାଇ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ରେଳବାଇ 1-0 ଗୋଲରେ ଉତ୍ତର ରେଳବାଇ ଦଳକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଉଦଯାପନୀ ଉତ୍ସବରେ ଶ୍ରୀ ବିଦ୍ୟାଭୂଷଣ ମହାପ୍ରବନ୍ଧକ, ପୂର୍ବତଟ ରେଳବାଇ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ମେଡାଲ ପ୍ରଦାନ କରିବା ସହ ରନର୍ସ ଅପ୍ ଦଳକୁ ମଧ୍ୟ କପ୍ ଏବଂ ମେଡାଲ ପ୍ରଦାନ କରିଥିଲେ। ଦକ୍ଷିଣ ରେଳବାଇ ଦଳର ବିନୋଦଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ କରାଯାଇଥିଲା। ପରିଶେଷରେ ରଙ୍ଗାରଙ୍ଗ ମାର୍ଚ୍ଚ ପାଷ୍ଟ କରାଯାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେବା ସହ ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଆରପିଏଫ୍ର ଆଇଜି ତଥା ପ୍ରଧାନ ମୁଖ୍ୟ ସୁରକ୍ଷା ଆୟୁକ୍ତ ଶ୍ରୀ ରାଜାରାମ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଣ୍ଡଳ ସୁରକ୍ଷା ଆୟୁକ୍ତ ଶ୍ରୀ ଏମ୍ ସାମ୍ବାଶିବା ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଶ୍ରୀ ମନୋଜ କୁମାର ସାହୁ ଏବଂ ମିସ୍ ପ୍ରତିଭା କାନୁ ମଞ୍ଚ ପରିଚାଳନା କରିବା ସହ ଭାଷ୍ୟକାରର ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଭୋକିଲା ପେଟ।